ଏ ଧୋଇବା ପାଇଁ ଯାଇଥିଲା, ଆଜି ଗଲା ବେଳକୁ କୁମ୍ଭୀର ତାକୁ ଧଇଲା। ଧରିବା ପରେ ମୁଁ ଡାକିଲା, କହିଲା ଭାଇ ମତେ କୁମ୍ଭୀର ନେଇଗଲା। ନେଇଗଲା ଭିତରେ ମୁଁ ଦୌଡ଼ିକି ଆସିକି ଦେଖିଲା ବେଳକୁ କୁମ୍ଭୀର ନେଇକି ତାକୁ ମଝିରେ ନେଇଗଲା। ମୁଁ ଦେଖି ହାଉଳି ଖାଇ ଡାକିନି, ଆଉ ଲୋକ ଦୌଡ଼ିକି ଆଇଲେ ସବୁ। ଆଉ ଆସିଲା ବେଳକୁ କୁମ୍ଭୀରଟା ଭାଇ ପଳେଇଗଲା। ସେ ପାଣି ଦଉଛନ୍ତି ଏଠି ଗଛରେ। ହଁ, ସେ ଗଲା ପରେ ତାକୁ ଧଇଲା କୁମ୍ଭୀର। କୁମ୍ଭୀର ଧରିଲା ଭିତରେ ଡାକ ମାରିଲେ, ଡାକ କଲା ଭାଇ ମତେ ନେଇଗଲା କୁମ୍ଭୀର। ମୁଁ ଦୌଡ଼ିକି ଆସିଲା ବେଳକୁ ଦେଖିଲା ନେଇ ପଳେଇଲାଣି ତାକୁ ମଝିକି। ଆଉ ଆଜି ଫାଷ୍ଟ ମୁଁ ଦେଖିନି। ଲଗେଇକି ଏତେ ଖାଇବା ପାଇଁ ସେ ଯାଇଛି ପାଣି ଦେବା ପାଇଁ ଆଉ କଣ କରିବି?
ଅସୁବିଧା କଣ, ସେ ପୁତୁରା ବାହାରେ ପାଣି ଦଉଥିଲା, ଧୋଇ ହେବା ପାଇଁ ଯାଇଥିଲା, ପାଣି ଦେଇକି କୁମ୍ଭୀର ଟାଣି ନେଇଗଲା। ଆଉ ବଡ ପୁତୁରା ହେଇଥିଲା, କହିଲା ଭାଇଲ ଦୌଡ଼ିଆ, ମତେ କୁମ୍ଭୀର ନେଇଗଲା। କୁମ୍ଭୀର ନେଲା ଯେମିତି କହିଲା, ସିଏ ଦୌଡ଼ି ଯିବା ବେଳକୁ କୁମ୍ଭୀର ନେଇଗଲା। ଆମେ ସବୁ ଦୌଡ଼ା ଦୌଡ଼ି ହେଇ ଆସିଲା ବେଳକୁ ଆଉ ପତା ମିଳିଲା ନା। ନଈ ପୁରା ଗୁଳିଆ ହେଇକି ଇଏ କଲା। ହେଇସାରିଲା ପରେ ଆମେ ନଈରେ ଜାଲ ଦେଲୁ, ଆଉ ଜାଲ ଦେଇକି ଆମେ ସେମିତି ସବୁ ବସିଛୁ, ଆଉ କଣ କରିବୁ। କୁମ୍ଭୀର ପଳେଇଲା ଦେଖିଛୁ, କିନ୍ତୁ ଶବଟା ପାଇପାରୁନୁ। ଚାରୋଟି, ତିନୋଟି ଝିଅ, ଗୋଟିଏ ପୁଅ। ଛୋଟ ପୁଅ 3 ବର୍ଷ ଖଣ୍ଡେ ହବ। ଜୀବନ୍ତ ସେ ପଳେଇଲା। ଆମେ ଆଉ ଦାବି କଣ କରିବୁ? ନଦୀ ଉପରେ କଣ ଫସଲଟା କରିଥିନୁ, ଆମେ କଣ ଜାଣିଛୁ ଏମିତି ଘଟଣା ହବ? ଛୁଆ ପିଲା ସେ ଅଛନ୍ତି, ବଞ୍ଚିବେ କେମିତି, ସେଇ କଥାଟା ଇଏ କରିବା।